ଫର୍ମାଟରେ ବିଶ୍ୱକପ୍ ହକି। ବେଲଜିୟମ ଏବଂ ନେଦରଲ୍ୟାଣ୍ଡସରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 1975 ପରେ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଭାରତ। ଅଗଷ୍ଟ 15ରୁ 30 ତାରିଖ ଯାଏ ବେଲଜିୟମ ଏବଂ ନେଦରଲ୍ୟାଣ୍ଡସରେ ଖେଳାଯିବ ବିଶ୍ୱକପ୍ ହକି। ବଡ଼ କଥା ହେଉଛି, ଏଥର ନୂଆ ଫର୍ମାଟରେ ଖେଳାଯିବ ବିଶ୍ୱକପ୍ ହକି। ମୋଟ 16 ଦଳ ଅଂଶଗ୍ରହଣ କରୁଥିବା ବେଳେ ସେମାନଙ୍କୁ ଚାରିଟି ଗ୍ରୁପ୍ ଏ, ବି, ସି, ଡିରେ ବିଭକ୍ତ କରାଯାଇଛି। ପ୍ରତି ପୁଲ୍ର ଶ୍ରେଷ୍ଠ ଦୁଇ ଦଳ ସିଧାସଳଖ ଦ୍ୱିତୀୟ ରାଉଣ୍ଡ ଖେଳିବେ। ଅବଶିଷ୍ଟ ଆଠ ଦଳକୁ ଦୁଇଟି ଗ୍ରୁପ୍ ଜିଏଚ୍ରେ ବିଭକ୍ତ କରାଯିବ। ଏହି ଦଳଗୁଡ଼ିକ କ୍ଲାସିଫିକେସନ ପର୍ଯ୍ୟାୟରେ ଖେଳିବେ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରୁପ୍ ଏ ଏବଂ ଡିର ଚାରି ଦଳକୁ ନେଇ ଇ ଏବଂ ବି ଓ ସିର ଚାରି ଦଳକୁ ନେଇ ଗ୍ରୁପ୍ ଏଫ୍ ଗଠିତ ହେବ। ପ୍ରଥମ ପର୍ଯ୍ୟାୟର ପଏଣ୍ଟ ଏଠାରେ ହିସାବକୁ ନିଆଯିବ। ଏହି ପର୍ଯ୍ୟାୟରେ ପ୍ରତି ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ, କିନ୍ତୁ ପ୍ରଥମ ରାଉଣ୍ଡ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଆଉ ଖେଳିବେ ନାହିଁ। ତୃତୀୟ ରାଉଣ୍ଡରେ ଗ୍ରୁପ୍ ଇ ଏବଂ ଏଫ୍ର ଶୀର୍ଷ ଦୁଇ ଲେଖାଏଁ ଦଳ ସେମିଫାଇନାଲ ଖେଳିବେ। ତୃତୀୟ ସ୍ଥାନରେ ଥିବା ଦଳ 5 ଏବଂ 6 ନମ୍ବର ସ୍ଥାନ ପାଇଁ ଏବଂ ଚତୁର୍ଥ ସ୍ଥାନରେ ଥିବା ଦଳ 7 ଏବଂ 8 ସ୍ଥାନ ପାଇଁ ଖେଳିବେ। ଏହାକୁ ଦେଖିଲେ ପ୍ରଥମ ରାଉଣ୍ଡରେ ଅଧିକ ପଏଣ୍ଟ ଅର୍ଜନ କରିବା ସବୁ ଦଳ ପାଇଁ ନିର୍ଣ୍ଣାୟକ ହେବ। ବିଶ୍ୱକପ୍ ପାଇଁ ଭାରତ 20 ଜଣିଆ ଦଳ ଘୋଷଣା କରିଛି। ଦଳର ନେତୃତ୍ୱ ନେଉଛନ୍ତି ଦକ୍ଷ ଡ୍ରାଗ୍ ଫ୍ଲିକର ତଥା ଡିଫେଣ୍ଡର ହରମନପ୍ରୀତ ସିଂ। ଅଭିଜ୍ଞ ଖେଳାଳିଙ୍କ ସହ ନୂଆ ପ୍ରତିଭାଙ୍କ ସମନ୍ୱୟରେ ଗଠିତ ଭାରତୀୟ ଦଳରେ ରହିଛି ଦୃଢ଼ ଡିଫେନ୍ସ, ମିଡଫିଲ୍ଡ ଏବଂ ଶକ୍ତିଶାଳୀ ଫରୱାର୍ଡ ଲାଇନ୍। 1975 ପରେ ଆଉ ଥରେ ବିଶ୍ୱକପ୍ ଟ୍ରଫି ଜିତିବା ଲକ୍ଷ୍ୟରେ ଭାରତ ଏଥର ଦୃଢ଼ ଦାବିଦାର ଭାବେ ପ୍ରତିଯୋଗିତାକୁ ଓହ୍ଲାଇବ। ଆସନ୍ତୁ ଭାରତୀୟ ଦଳରେ ଥିବା ଖେଳାଳିଙ୍କ ଅଭିଜ୍ଞତା ଏବଂ ଦକ୍ଷତା ଉପରେ ନଜର ପକାଇବା। ଯୁବ ଗୋଲକିପର ମୋହିତ ଏଚ୍ଏସ୍ଙ୍କ ଉପରେ ରହିବ ସମସ୍ତଙ୍କ ନଜର। 24 ବର୍ଷୀୟ ମୋହିତ ଏଯାଏ 15ଟି ମ୍ୟାଚ୍ରୁ ପ୍ରତିନିଧିତ୍ୱ କରିଛନ୍ତି। ତୀକ୍ଷ୍ଣ ପ୍ରତିକ୍ରିୟା ଏବଂ ଚାପରେ ଶାନ୍ତ ରହିବା ତାଙ୍କର ପ୍ରମୁଖ ଶକ୍ତି। ସେହିପରି ଅଭିଜ୍ଞ ଗୋଲକିପର ସୁରଜ ପୂର୍ବରୁ କିମ୍ବଦନ୍ତୀ ପିଆର୍ ଶ୍ରୀଜେଶଙ୍କ ବ୍ୟାକଅପ୍ ଭାବରେ ଦଳରେ ଅଛନ୍ତି। ଏଥର ସେ ଭାରତର ପ୍ରମୁଖ ଗୋଲରକ୍ଷକ ଭାବେ ଦାୟିତ୍ୱ ନେବେ। ଦଳରେ ଡିଫେଣ୍ଡର ଭାବେ ଅଛନ୍ତି ଜର୍ମନପ୍ରୀତ ସିଂ। ଗତି, ଦୃଢ଼ ଡିଫେନ୍ସ ଏବଂ ପଛରୁ ଆକ୍ରମଣରେ ସହଯୋଗ ପାଇଁ ସେ ପରିଚିତ। ଦଳର ଡିଫେନ୍ସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ସେହିପରି ଅଧିନାୟକ ହରମନପ୍ରୀତ ସିଂ ବିଶ୍ୱ ହକିର ଅନ୍ୟତମ ଶ୍ରେଷ୍ଠ ଡ୍ରାଗ୍ ଫ୍ଲିକର। ପେନାଲ୍ଟି କର୍ଣ୍ଣରରେ ତାଙ୍କ ଦକ୍ଷତା ଭାରତର ବଡ଼ ଅସ୍ତ୍ର। 1975ରେ ଭାରତକୁ ଏକମାତ୍ର ବିଶ୍ୱକପ୍ ଜିତାଇଥିବା ଅଧିନାୟକ ଅଜିତ ପାଲ ସିଂଙ୍କ ପରେ ହରମନପ୍ରୀତ ସିଂ ଦ୍ୱିତୀୟ ଭାରତୀୟ ଭାବେ ଦୁଇଥର ବିଶ୍ୱକପ୍ରେ ଦଳର ନେତୃତ୍ୱ ନେବେ। ଓଡ଼ିଆ ପୁଅ ଅମିତ ରୋହିଦାସ ପେନାଲ୍ଟି କର୍ଣ୍ଣର ଡିଫେନ୍ସରେ ଭାରତର ଅନ୍ୟତମ ଶ୍ରେଷ୍ଠ ପ୍ରଥମ ରସର। 33 ବର୍ଷୀୟ ଅମିତ ଏଯାଏ 244 ମ୍ୟାଚ୍ ଖେଳିସାରିଲେଣି। ଆବଶ୍ୟକ ସମୟରେ ଡ୍ରାଗ୍ ଫ୍ଲିକ୍ରେ ମଧ୍ୟ ଅବଦାନ ରଖିପାରନ୍ତି। ସେହିପରି ଯୁଗରାଜ ସିଂ, ସଞ୍ଜୟ, ସୁମିତ, ଜସଦୀପ ସିୱାଚଙ୍କ ମଧ୍ୟରେ ଦଳର ରକ୍ଷଣ ଭାଗ ନିର୍ଭର କରୁଛି। ରାଜିନ୍ଦର ସିଂ, ଆଦିତ୍ୟ ଅର୍ଜୁନ ଲାଲାଗେ, ହାର୍ଦ୍ଦିକ ସିଂ, ମନପ୍ରୀତ ସିଂ ମିଡଫିଲ୍ଡ ସମ୍ଭାଳିବେ। 417ଟି ଅନ୍ତର୍ଜାତୀୟ ମ୍ୟାଚ୍ ସହ ମନପ୍ରୀତ ଭାରତର ସର୍ବାଧିକ କ୍ୟାପ୍ଧାରୀ ଖେଳାଳି। ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା 16ଟି ଦଳ ମଧ୍ୟରେ ସେ ସର୍ବାଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଖେଳାଳି। ପୂର୍ବତନ ଅଧିନାୟକ ମନପ୍ରୀତଙ୍କ ନେତୃତ୍ୱରେ ଭାରତ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିଲା। ଏହା ତାଙ୍କର ଚତୁର୍ଥ ବିଶ୍ୱକପ୍। ସେହିପରି ନୀଳକାନ୍ତ ଶର୍ମା, ବିବେକ ସାଗର ପ୍ରସାଦ ବି ଦ୍ରୁତ ପାସ୍ ଏବଂ ଡିଫେନ୍ସରୁ ଆକ୍ରମଣକୁ ଶୀଘ୍ର ପରିବର୍ତ୍ତନ କରିବାର କ୍ଷମତା ରଖିଛନ୍ତି। ବିଶ୍ୱକପ୍ରେ ଆଉ ଜଣେ ଓଡ଼ିଆଙ୍କ ଉପରେ ବି ନଜର ରହିବ। ସେ ହେଉଛନ୍ତି ଶିଳାନନ୍ଦ ଲାକ୍ରା। ଦ୍ରୁତ ଗତି, ଭଲ ମୁଭମେଣ୍ଟ ଏବଂ ଆକ୍ରମଣାତ୍ମକ ମନୋଭାବ ଭାରତୀୟ ଫରୱାର୍ଡ ଲାଇନ୍ର ଏକ ଉପଯୋଗୀ ବିକଳ୍ପ କରିଛି। ନିଜର ପ୍ରଥମ ବିଶ୍ୱକପ୍ ଖେଳିବେ ଶିଳାନନ୍ଦ। ହେଲେ ଦିଲପ୍ରୀତ ସିଂଙ୍କ ଭୂମିକା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହାବାଦ ସୁଖଜିତ ସିଂ, ମନଦୀପ ସିଂ, ଅଭିଷେକଙ୍କ ଉପରେ ଭାରତର ଫରୱାର୍ଡ ଲାଇନ୍ ନିର୍ଭର କରିବ। ମନଦୀପ 288 ମ୍ୟାଚ୍ ଖେଳିସାରିଥିବା ବେଳେ ଭାରତର ଅନ୍ୟତମ ଅଭିଜ୍ଞ ଫରୱାର୍ଡ ମନଦୀପ ଚତୁର୍ଥ ଥର ବିଶ୍ୱକପ୍ ଖେଳିବେ। ସର୍କଲ ଭିତରେ ଜାଗା ସୃଷ୍ଟି, ଗୋଲ କରିବାର କ୍ଷମତା ଏବଂ ଅଭିଜ୍ଞତା ତାଙ୍କୁ ଭାରତର ଏକ ପ୍ରମୁଖ ଆକ୍ରମଣାତ୍ମକ ଅସ୍ତ୍ର କରିଛି।
ଗତ ଦୁଇ ଅଲିମ୍ପିକ୍ସରେ ଭାରତ ପଦକ ଜିତିଛି, 8 ଥର ସ୍ୱର୍ଣ୍ଣ ପଦକ ହାସଲ କରିଛି। ହେଲେ ବିଶ୍ୱକପ୍ରେ 1975 ମସିହାକୁ ଛାଡ଼ିଦେଲେ ଆଉ କେବେ ବି ସଫଳତା ହାସଲ କରିପାରିନାହିଁ ଭାରତୀୟ ଟିମ୍। ହେଲେ ଏଥର 52 ବର୍ଷର ଖରାପ ରେକର୍ଡ ସୁଧାରିବାର ସୁଯୋଗ ରହିଛି ହକି ଟିମ୍ ପାଖରେ। Radhakanta Das, news desk, News 18 Odia.